ଆପଣମାନଙ୍କ ଘରେ ପରିବା ନଥିବ, ଏମିତି କିଛି ଅଳ୍ପ କିଛି ପରିବା ଥିବ, ଏଇ ଜିନିଷ ଟିକେ ଆରାମରେ କରିପାରିବେ। ଆଉ ଏଇ ଆମର ବ୍ରହ୍ମକମଳ ଏଥର ବହୁତ ଗୁଡ଼ିଏ ଫୁଟିବ ଏକା ସାଙ୍ଗରେ। କଢ଼ ଗୁଡ଼ା କେତେ ହେଇଯାଇଛି, ଏକା ସାଙ୍ଗରେ କଢ଼ ଗୁଡ଼ା କେତେ ହେଇଛି। ଏଇ କେତେ ଗୁଡ଼ା ହେଇଛି, ରାତି ବେଳକୁ ଫୁଟିବ ବୋଧେ। 1, 2, 3, 4, 5, 6, 7ଟା, ଏକା ସାଙ୍ଗରେ 7ଟା ଫୁଟିବ ଫୁଲ। ଆଜି ସଫା ହେଇଯାଇଛି। ଚାଲିଛି ଏଠି, ମାଛ ଭଜା ହେଇକି ରହିଲାଣି, ଏଠି କ୍ଷୀର ଫୁଟୁଛି। ଜୁସ୍ ପୁରା ରେଡ଼ି ହେଇଯାଇଛି। Dragon fruit. Tasty ମାଛ ଝୋଳ ଆମର ହେଇଛି। ଏଇଟା କ'ଣ ହେଉଛି?
କଦଳୀ ବଘରା।
ଆଉ କଲରା ଗୋଟା ଭାଜିବୁ ପା, କଲରା ପାଇଁ ମସଲା। କଲରା ସିଝେଇକି ରଖିଛି। ଏଇଟା କ'ଣ? କଦଳୀ ଭର୍ତ୍ତା।
ଏଟା ଏଇ କଲରା ପାଇଁ ମସଲା।
କି ମସଲା?
ଏଟା କଞ୍ଚା ରସୁଣ, କଞ୍ଚା ଲଙ୍କା ମସଲା।
ଆମର ଆଇଁଷ ହେଉଛି, ଆଇଁଷ ସାଙ୍ଗରେ ସାଧା ହେଉଛି।
ଛୁଇଁ ଭଜା, ସ୍ପେଶାଲ ଛୁଇଁ ଭଜା।
ହେଉଛି। କଦଳୀ ଛଣା ହେବ କି?
ଛଣା ହେବ।
ଛଣାଟା ପଛରେ ହେବ। ଆଉ ମୁଁ ଯାଏ ଗୋଟେ କ'ଣ ରେସିପି ବନେଇଦେବା ଆଉ ଗୋଟେ ଛୁଆମାନଙ୍କ ପାଇଁ ଦେଇ। ଆଉ ଗୋଟେ କ'ଣ ତେଲରେ ପ୍ରଥମେ ବଡ଼ ବଡ଼ କରି ପିଆଜକୁ କାଟିଦେବେ। ପିଆଜ ଆଉ କ୍ୟାପ୍ସିକମ୍ ଭଜା ହେବ। ଏଥିରେ କୌଣସି ଲୁଣ ଫୁଣ କିଛି ପଡ଼ିବନି, ଖାଲି ଏମିତି ଭଜା ହେବ। ଇଏ ଅଳ୍ପ ଅଳ୍ପ ଭାଜି ହେଇଗଲା ପରେ ତାର ତରକାରୀଟା ଆମେ କରିବା। ଆପଣଙ୍କ ପାଖରେ ଯଦି କିଛି ପରିବା ନାହିଁ, କ୍ୟାପ୍ସିକମ୍ ଅଛି, ଖାଲି ପିଆଜ ପକେଇ ଅଛି, ତ ଆକୁ ଗୋଟେ ବଢ଼ିଆ ତରକାରୀ ଗୋଟେ ହେଇପାରିବ। ଆପଣ ରୁଟି ଭାତ ସବୁଥିରେ ଖାଇପାରିବେ। ଆପଣ ରୁଟି ଭାତ ସବୁଥିରେ ଆପଣମାନେ ତାକୁ ଖାଇପାରିବେ। ଅଳ୍ପ ଅଳ୍ପ ତାକୁ ଭାଜିବା। ଏଇ କ୍ୟାମେରାଟା ଆସୁନି ତଳକୁ, ମୁଁ ସେଇଟା ଟେକିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ଜମା ବି ଲୁଣ ପକାଇବେନି, ଆମେ ପଛରେ ଲୁଣ ପକାଇବା। ଦେଖନ୍ତୁ, ଇଏ ପୁରା ନରମି ଗଲାଣି, ପିଆଜ ବି ଭଲସେ ଭାଜି ହେଇଗଲାଣି। ବେଶୀ ତାକୁ ସିଝେଇବେନି, ଜଷ୍ଟ ଟିକେ ଟିକେ। ତାପରେ ଆମେ ଆର ଗ୍ରେଭିଟା ପ୍ରସ୍ତୁତ କରିବା। ଆଉ ଟିକେ ଭଲସେ ହେଇଯାଉ। ମୁଁ ତାର ଆଳୁଟା ବଘାରିବି ନା, ଟିକେ ଫାଙ୍କା ହଉ ନା ମ, ଏଇଟା ସ୍ମିତାକୁ ଦେବି ଖାଇବାକୁ। ତେଲ ଟିକେ ପଡ଼ିଗଲା, ସବୁ ଖଡ଼ା ମସଲା ପକାଇଦେବା। ଟିକେ ପକାଇଦେବେ, ଡାଲଚିନି ଖଣ୍ଡେ ପକାଇଦେବେ। ତାପରେ ଗୁଜୁରାତି 2ଟା ଖଣ୍ଡ ଗୁଜୁରାତି ପକାଇଦେବେ। କଞ୍ଚା ଲଙ୍କାକୁ ଛିଡ଼େଇକି ଟିକେ ପକାଇଦେବେ। ବେଶୀ ଗୋଲମରିଚ ଟିକେ ପକାଇଦେବେ। ତାପରେ ରସୁଣ ଅଦା କଟା ସବୁ ପକାଇଦେବେ। ପିଆଜ ଟିକେ ବି ପକାଇଦେବେ। ଟମାଟୋ ବି ପକାଇଦେବେ, ସବୁ ପକାଇଦେବେ। ସେ ଟିକେ ସମୟ ଭାଜି ହେଇଯିବ। ଏଥିରେ ଟିକେ ଲୁଣ ପକାଇଦେବେ। ଲୁଣ ଟିକେ ପକାଇଦେବେ ଆଉ ଭାଜି ହେଲା ଭିତରେ। ଆଉ ଆଇଁଷ ସାଧା ସବୁ ପ୍ରକାର ରୋଷେଇ ଚାଲିଛି ଆମର। ବର୍ଷା ବି ଆସିଲାଣି, ଲୁଗାପଟା ବି ଶୁଖୁଛି। ଭାଜି ହେଇଗଲାଣି, ଆକୁ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା କରିଦେଇକି ମୁଁ ଏଠି ଏଟା ତିଆରି ହେଉଛି, ଫାଙ୍କା ହେଲାନି, ମୁଁ ଆଳୁ ଭର୍ତ୍ତା ପାଇଁ ଏଠି ନେଇ ଆସିଲି। ଏଠି ଆଳୁ ଭର୍ତ୍ତା ହେବ। ଏଠି ଏଇଟା ଛୋଟ ଗୋଟିକିଆ ଗ୍ୟାସ୍ଟା, ସେପଟେ ତ ଚାଲିଛି ରୋଷେଇ। ଆଳୁ ଟିକେ ଭର୍ତ୍ତା କରିଦେବା। ଆଳୁ ବଘରା ନିହାତି ଦରକାର।
ସବୁଦିନ ବହୁତ ପ୍ରକାର ଖରାବେଳେ ବି ରୋଷେଇ ହୁଏ। ଆଉ ଇଏ ଗୋଟେ ପ୍ରକାର ଖାଇବ, ସେ ଗୋଟେ ପ୍ରକାର ଖାଇବ। ସେ ଭିତରେ ଇଏ ଥଣ୍ଡା ହେଇଗଲାଣି। ଆକୁ ମୁଁ ଛୋଟ ଗ୍ରାଇଣ୍ଡର ଜାରରେ ଭଲସେ ପେଷ୍ଟ କରିଦେବି। ତା ପାଇଁ ଟିକେ ରଖିଦେବା। ମାଛ ସେ ପିନୁ ପାଇଁ ଯେତିକି ଦେଇଦେ, ଆଉ ଭାଇକି ଦେଇଦେବା। ଆଉ ହଁ, ମୁଁ କହିଲି ପିନୁ ପାଇଁ ବି ମାଛ ଦେଇଦେଲି, ତାର ଖାଇଦେବ, ତା ପାଇଁ ହେଇଛି ନା।
ଏଇଟା ଏତେ ମୁଁ ଜାଣିଲି, ଏଗୁଡ଼ା ଏତେ କ'ଣ ଥୁଆ ହେଇଛି, କିଏ ଖାଇବ?
ମୁଁ ଏଇଟା କରିଥିଲି, ସ୍ମିତା ଏଇଠି ଖାଇଥିଲେ ଖାଇଥାନ୍ତେ। ଏଇଟା ଟିକେ ରହିଯାଉନୁ, ନହେଲେ ଏଇଟା ଟିକେ ହେଇଯାଉ। ମୁଁ ଏଇଟା ସ୍ମିତା ପାଇଁ କୋଉଠି ଦେଲି କି ମସଲା ପଡ଼ିଗଲା ପରେ। ଜିରା ପାଉଡର, ଧନିଆ ପାଉଡର, ହଳଦୀ ପାଉଡର, ଅଳ୍ପ ଲଙ୍କା ଗୁଣ୍ଡ, ତାକୁ ଭଲସେ ଭାଜିଦେବେ। ଏମିତି ଧରିକି ନେବାଟା ଗଳି ପଡ଼ିବ। ରବୁ କ'ଣ ବାହାରିଗଲାଣି? ସଇଲାଣି ତ, ଆଉ କ'ଣ? ଏଇଟା ବଢ଼ିଆ ସରିଯିବ ଆଉ ପଡ଼ିଗଲା।
ସାଧା ମସଲା ଦେଇଛି।
ସାଧା ନୁହଁ, ପିଆଜ ରସୁଣ ସବୁ ପଡ଼ିଛି। ରହିଥା ଡବୁ, ଆଉ 2 ମିନିଟ୍ ଡବୁ। ଇଏ ହେଇଗଲା। ଆ ଦେହରେ ଆମେ ଆଉ ଟିକେ ଦେଇଦେବା, ଫ୍ରେଶ୍ କ୍ରିମ୍ ଟିକେ ଦେଇଦେବା, ନହେଲେ କ୍ଷୀର ଟିକେ ଦେଇଦେବା। ରବେ, ଭାଇକି ଦିଆ ହେଇନି ଖାଇବାକୁ ସିଆଡ଼େ। ଟିକେ କ୍ଷୀର ପକେଇଦେବେ। ଏଇଟା ବନ୍ଦ କରିଦେବା। ତା ଦେହରେ ଆପଣମାନେ ଫ୍ରେଶ୍ କ୍ରିମ୍ ବି ପକେଇ ପାରିବେ। ମୋ ପାଖରେ କ୍ରିମ୍ ସରିଯାଇଛି ତ ମୁଁ ପକେଇ ପାରୁନି। ବହୁତ ଟେଷ୍ଟି। ଆ ଦେହରେ ଆପଣମାନେ ଚାହିଁଲେ ପନିର ବି ଭାଜିକି ପକେଇ ପାରିବେ। ଆଉ ମୋ ପ୍ରୋସେସ୍ରେ ଏମିତି କରିବେ। ଯଦି ଘରେ ଆପଣମାନଙ୍କ ଘରେ ପରିବା ନଥିବ, ଏମିତି କିଛି ଅଳ୍ପ କିଛି ପରିବା ଥିବ, ଏଇ ଜିନିଷଟି ଆରାମରେ କରିପାରିବେ। ଆଉ ଏଇ ମସଲା ଦେହରେ ଆପଣମାନେ ଚାହିଁଲେ ପନିରଟାକୁ ଭାଜିକି ତା ଦେହରେ ପକେଇକି ବି ଖାଇପାରିବେ, ଆଉ ଫୁଲକୋବି ବି ଭାଜିକି ଖାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି।